ନମସ୍କାର, ମୁଁ ରୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ dipuronali.comକୁ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି ମୁଁ କେତେ ସୁନ୍ଦର ବଡ଼ି ବନେଇଛି। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି କି ଆମେ ବଢ଼ି କେମିତି ପ୍ରିପେୟାର କରିପାରିବା। ତ ବହୁତ ଜଣ ଭାବନ୍ତି କି ବଢ଼ି ତିଆରି କରିବା ବହୁତ କଷ୍ଟ, ନା ସେମିତି ଆଦୌ ବି ନୁହେଁ। ତ ଦେଖନ୍ତୁ ଏଇଠି ବଢ଼ି ମୁଁ କେମିତି ତିଆରି କରିଛି। ତ ଆପଣଙ୍କୁ ମୁଁ ଦେଖେଇବି ଆମେ କେମିତି ଏକଦମ ସହଜରେ ବଢ଼ି ତିଆରି କରିପାରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏଇଠି ଦେଖନ୍ତୁ ମୁଁ କିଛି ବିରି ଆଉ ଚାଉଳକୁ ଗୋଟେ ଦିନ ପୂର୍ବରୁ ରାତିରୁ ପାଣିରେ ଭଲ ଭାବରେ ବତୁରେଇ ନେଇଥିଲି। ଏଇଠି ଦେଖୁଛନ୍ତି ବିରି, ଏଇଟା ହେଉଛି ଚୋପା ଛଡ଼ା ବିରି, ମାନେ ଯେଉଁଟା ମାର୍କେଟରେ ମିଳେ। ତ ଆପଣ ଏଇଟାକୁ ନେଲେ ଆପଣଙ୍କର ବଡ଼ି ଟିକେ ହ୍ୱାଇଟ୍ କଲର୍ ଆସିବ। ଆଉ ଯଦି ଆପଣ ଘର ବିରି ନେଉଛନ୍ତି ବି ତାକୁ ଭଲ ଭାବରେ ପରିଷ୍କାର କରି ଆପଣ ଧୋଇ ନେବେ। ଏଇଠି ବିରିକୁ ଧୋଇକି ମୁଁ ରଖିଛି। ଆଉ ଦେଖନ୍ତୁ ଏଇଠି ମୁଁ ଅରୁଆ ଚାଉଳକୁ ମଧ୍ୟ ଭଲ ଭାବରେ ଧୋଇ ନେଇଛି। ତ ବିରି ଆଉ ଅରୁଆ ଚାଉଳ ମୋର ଏକଦମ ଭଲ ଭାବରେ ଭିଜି ଯାଇଛି। ତ ଆପଣ ଏହାକୁ 5ରୁ 6 ଘଣ୍ଟା ଭିଜାଇ ନେବେ, କିନ୍ତୁ ଅଧିକ ସମୟ ଭିଜେଇବେନି, 10-12 ଘଣ୍ଟାରୁ ଅଧିକ ଆପଣ ଭିଜେଇବେନି। ସେମିତି କଲେ କ'ଣ ହେବ ନା ଆପଣଙ୍କ ବିରିଟା ଆମ୍ବିଳା ହେଇଯିବ। ଏଇଟାକୁ ବାଟିବା ପାଇଁ ଦେଖନ୍ତୁ ମୁଁ ଗୋଟେ ଛୋଟ ମସଲା ଜଗ୍ର ବ୍ୟବହାର କରିଛି। ଆପଣ ଏଟାକୁ ଛୋଟ ଜଗ୍ରେ ବାଟିଲେ ବହୁତ ଭଲ ହେବ। ଦେଖନ୍ତୁ ପ୍ରଥମେ ମୁଁ ଚାଉଳକୁ ବାଟିକି ନେଇଯାଇଛି, ମୁଁ କେତିକି ପତଳା କରିଛି ସେଇଟା ଆପଣଙ୍କୁ ଦେଖେଇ ଦେଇଛି। ଆଉ ବିରିକୁ ବାଟିବା ପାଇଁ ଦେଖନ୍ତୁ ମୁଁ ଅଳ୍ପ ଟିକେ ବିରି ନେଇଛି ସେଇ ଜଗ୍ରେ, ଯେଉଁ ଜଗ୍ରେ ମୁଁ ଚାଉଳ ବାଟିଥିଲି। ଆଉ ଦେଖନ୍ତୁ ଏଇଠି ମୁଁ ସାମାନ୍ୟ ଟିକେ ପାଣି ଦେଇଛି। ଆପଣଙ୍କୁ ଦେଖନ୍ତୁ ମୁଁ ଅଣେଇକି ଦେଖେଇଲି କେତେ ଟିକେ ପାଣି ମୁଁ ଦେଇଛି। ତ ଏଇଟାକୁ ବାଟିବା ଟିକେ କଷ୍ଟ ହେବ ଆପଣଙ୍କୁ, ଆପଣ ଟିକେ ରହି ରହିକିରି ବାଟିବେ, ନହେଲେ ଗ୍ରାଇଣ୍ଡର ଗରମ ହେଇଗଲେ ଅଟୋକଟ୍ ହେଇଯିବ। ତ ଆପଣ ଧୀରେ ଧୀରେ ଏଇଟାକୁ ବାଟିବେ। ଏବେ ଦେଖନ୍ତୁ ମୁଁ ବିରି ବାଟି ସାରିଛି ଆଉ ମୁଁ ଗୋଟେ ଥାଳି ନେଇଛି। ତ ଆପଣଙ୍କୁ ମୁଁ ଆଜି ଦୁଇ ପ୍ରକାରର ବଢ଼ି କରି ଦେଖେଇବି। ଗୋଟେ ଥାଳି ସାହାଯ୍ୟରେ ଦେଖେଇଛି, ତ ଆଉ ଗୋଟେ ପୁଣି ଆ ପର ଷ୍ଟେପ୍ରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଇଠି ଥାଳିରେ ମୁଁ ଗୋଟେ ବ୍ରସ୍ ସାହାଯ୍ୟରେ ଏ ପିଠଉ ଗୁଡ଼ାକୁ କେମିତି ଭଲ ଭାବରେ ଲଗେଇ ନେଉଛି ଆପଣ ଦେଖୁଛନ୍ତି। ଏମିତି କରି ଆପଣ ପିଠଉକୁ ଲଗେଇବେ। ପିଠଉ ଟିକେ ବହଳିଆ ରହିଲେ ଆପଣଙ୍କୁ ବଢ଼ିଟା ଛଡ଼େଇବା ପାଇଁ ବହୁତ ଭଲ ହେବ। ତ ଦେଖନ୍ତୁ କେମିତି ଭାବରେ ମୁଁ ଆକୁ ଲଗାଉଛି। ତ ଥାଳିକୁ କେବେ ଫାଙ୍କା ଲଗେଇବେନି, ତ ଫାଙ୍କାରେ କେବେ ରହିଲେ ବଡ଼ିଟା ଭଲ ହେବନି, ତେଣୁ ଆମକୁ ଟିକେ ପିଠଉ ଲଗେଇବା ପାଇଁ ପଡ଼େ। ତ ବହୁତ ଜଣ ଏଥିରେ ତେଲର ବ୍ୟବହାର କରନ୍ତି, କିନ୍ତୁ ଆପଣ ତେଲର ବ୍ୟବହାର କରିବେନି, କାରଣ ତେଲଟା ଅଧିକ ଦିନ ରହିଗଲେ ନା ତାର ଗୋଟେ ସ୍ମେଲ୍ ଖରାପ ଆସିଯାଏ, ତ ଆପଣଙ୍କର ବଡ଼ି ନଷ୍ଟ ହେବାର ଚାନ୍ସ ଥାଏ। ସେଇଥିପାଇଁ ଦେଖନ୍ତୁ ମୁଁ ଏଇଠି ଆପଣଙ୍କୁ ଚାଉଳ ଲଗେଇକି ଦେଖେଇଛି। ଏବେ ଦେଖନ୍ତୁ ମୋର ଥାଳି ରେଡ଼ି ହେଇଯାଇଛି। ମୁଁ ପାଖାପାଖି 4ଟା ଥାଳିରେ ବଡ଼ି କରିଛି। ତ ମୁଁ 4ଟା ଯାକ ଥାଳିରେ ଏବେ ଦେଖନ୍ତୁ ଭଲ ଭାବରେ ପିଠଉ ଲଗେଇ ତାକୁ ଟିକେ ଖରାରେ ଛାତ ଉପରେ ଥୋଇ ଦେଇଛି। ତ ଆପଣ ସେଟାକୁ ଟିକେ ଶୁଖିବା ପାଇଁ 10-15 ମିନିଟ୍ ଟାଇମ୍ ଦେବେ। ତାପରେ ଦେଖନ୍ତୁ ଏଇଠି ଯେଉଁ ବିରି ରେଡ଼ି ହେଇଯାଇଥିଲା ବଟା ହେଇକିରି, ସେଇଟାକୁ ମୁଁ ଏବେ ଆପଣଙ୍କୁ ଦେଖେଇଛି। ତ ଏଇଟାକୁ ଆମେ ଏବେ ଫେଣେଇ ନେବା। ତ ଏଇଟା ସାହାଯ୍ୟରେ ମୁଁ ଏଇଟାକୁ ଫେଣେଇ ନେଇଛି। ଆପଣ ଚାହିଁଲେ ହାତ ସାହାଯ୍ୟରେ ଫେଣେଇ ପାରନ୍ତି, କିନ୍ତୁ ମୁଁ ଭାବିଲି ଏଇଟାରେ କଲେ ବହୁତ ଭଲ ହେବ। ଆଉ ବେଳେବେଳେ ଜଣେ ଜଣଙ୍କ ହାତ ମଧ୍ୟ ପୂରେଇକି ଏଇଟାକୁ ଫେଣେଇଲେ ଟିକେ ବିରି ଆମର ଆମ୍ବିଳା ଲାଗେ, ତ ସେଇଥିପାଇଁ ମୁଁ ଏଇଠି ହାତର ସାହାଯ୍ୟ ନେଇନି। ଦେଖନ୍ତୁ ଏଇଟାକୁ ଏମିତି ଭଲ ଭାବରେ ଫେଣେଇବେ। ତ ଏଇଟା ବିରିଟାକୁ ଫେଣେଇଲେ ଆମର କ'ଣ ଫାଇଦା ହେବ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ କଥା ହେଲା ଆପଣଙ୍କର ବଢ଼ିଟା ଏକଦମ ହାଲକା ଲାଗିବ। ତ ଆପଣଙ୍କୁ ଏଇଟା ଗୁଣ୍ଡ କରିବା ପାଇଁ ବହୁତ ସୁବିଧା। ତ ଆପଣ ଚାହିଁଲେ ଏଇଟାକୁ ହାତରେ ଭାଙ୍ଗି ପାରିବେ। ଧରନ୍ତୁ ଆପଣ ଗୋଟେ ତରକାରୀ କରୁଛନ୍ତି, ତ ସେଇଠି ବଡ଼ିଟା ଆପଣ ଭାଜିକି ରଖିଛନ୍ତି ପକାଇବା ପାଇଁ, ତ ଆପଣ ହାତ ସାହାଯ୍ୟରେ ନା ସେଟାକୁ ଭାଙ୍ଗିକି ବି ପକାଇ ଦେଇପାରିବେ, ଏକଦମ ପୁରା ହାଲକା ହେବ। ଆଉ ସେକେଣ୍ଡ ଜିନିଷ ହେଲା କି ଆମର ଏମିତି ଫେଣେଇଲେ ବିରିଟାକୁ ବଡ଼ିର କଲର୍ ବହୁତ ସୁନ୍ଦର, ମାନେ ପୁରା ଧଳା ଆସିଥାଏ, ତ ଆଉ ସେଇଟା ମାଟିଆ ମାଟିଆ କଲର୍ ଦେଖାଯାଏନି। ତ ସେଇଥିପାଇଁ ଦେଖନ୍ତୁ ମୁଁ ଏଇଟାକୁ ଭଲ ଭାବରେ କେମିତି ଫେଣେଇ ନେଇଛି। ମୁଁ ଉପର ତଳ କରି ଚାରିପଟରୁ ପୁଣି ବୁଲେଇ ବୁଲେଇକିରି ଅପୋଜିଟ୍ ସାଇଡ଼୍ରୁ ମଧ୍ୟ ମୁଁ ଏଇଟାକୁ ବୁଲେଇ ବୁଲେଇକି ଫେଣଉଛି। ଆପଣ ଦେଖନ୍ତୁ କେମିତି ଭାବରେ ମୁଁ ଆଗ ପଛ କରି ଏଇଟାକୁ ଭଲ ଭାବରେ ଫେଣେଇ ନେଇଛି। ତ ଆପଣ ଏମିତି କରିବେ, ଲେଟ୍ ହେଉ ପଛେ କିନ୍ତୁ ଫେଣେଇବା କେବେ ବି ଆପଣ ବନ୍ଦ କରିବେନି, ନହେଲେ ବିରି ବହୁତ ଟାଣ ହେଇଯିବ, ବଡ଼ିଟା ଆପଣଙ୍କର ଆଦୌ ଭଲ ଲାଗିବନି। ତ ବିରିଟା ଫେଣେଇ ହେଲା କି ନାହିଁ ଆମେ କେମିତି ଜାଣିବା, ମୁଁ ସେଇଟା ଆପଣଙ୍କୁ ଏବେ ଦେଖାଉଛି। ଦେଖନ୍ତୁ ଆମେ ଗୋଟେ ଜାଗାରେ କିଛି ଅଳ୍ପ ପାଣି ନେଇଯିବା। ଦେଖନ୍ତୁ ମୁଁ ଏଇଠି ଗୋଟେ ଗିନାରେ କିଛି ପାଣି ନେଇଛି। ତ ପାଣି ହାତ ଟିକେ କରିନେବା। ତାପରେ ଆମେ ବଡ଼ି ଯେଉଁଟା ତିଆରି କରିବା ଯେଉଁ ବିରିଟାକୁ ଅଳ୍ପ ଟିକେ ସେଥିରୁ ହାତରେ ନେବା ଆଉ ସେଇ ପାଣିରେ ଏଇ ବଲଟାକୁ ଆମେ ପକାଇଦେବା। ଦେଖନ୍ତୁ ମୁଁ କେମିତି ଭାବରେ ଏଇଟାକୁ ପକାଇ ଦେଇକି ଆପଣଙ୍କୁ ଦେଖେଇଲି। ଏବେ ଦେଖନ୍ତୁ ବଲଟା ପୁରା ପାଣିରେ ଭାସୁଛି। ତ ଯେହେତୁ ଏଇଟା ଭାସୁଛି ଆମେ ଜାଣିଗଲେ କି ନାହିଁ ଆମର ବଡ଼ି ପାଇଁ ଏଇଟା ଅଲରେଡ଼ି ରେଡ଼ି। ମୁଁ ଦୁଇଥର ପକାଇକି ଆପଣଙ୍କୁ ଦେଖେଇଲି, ପୁଣି ଥରେ ଉଠେଇକି ପକାଇଲି, ତାପରେ ବି ଦେଖିଲେ ଆପଣ ବଲଟି ଆମର ଭାସୁଛି। ତ ଏବେ ଆପଣ ଜାଣିଲେ କି ଆପଣଙ୍କର ବଡ଼ି ପାଇଁ ଏଇଟା ରେଡ଼ି ହେଇଗଲା। ତ ଯେଉଁମାନଙ୍କର ଡାଉଟ୍ ଅଛି ସେମାନେ ଆରମ୍ଭରୁ ଟିକେ ଖାଲି ବିରିକୁ ଫେଣେଇବା ପୂର୍ବରୁ ପାଣିରେ ପକାଇ ଦେଖେଇ ନେବେ, ତ ତାପରେ ଏଇଟାକୁ ଆଉ ଥରେ ପକାଇ ନେବେ। ତ ସେମିତି ହେଲେ ଆପଣ ଜାଣିପାରିବେ ବଡ଼ି ଫେଣେଇ ହେଲା କି ନାହିଁ। ଏବେ ଦେଖନ୍ତୁ ଯେଉଁ ଥାଳିଟାରେ ମୁଁ ଦେଇଥିଲି ପିଠଉଟା ସେଇଟା ଭଲ ଭାବରେ ଶୁଖିଯାଇଛି ଆଉ ସେଇଥିରେ ମୁଁ କେମିତି ଭାବରେ ବଡ଼ି ଦେଉଛି ଆପଣ ଦେଖନ୍ତୁ।
ଫାଷ୍ଟ ଫାଷ୍ଟ ଆପଣଙ୍କୁ ଦେବାକୁ ଟିକେ ଅସୁବିଧା ହେବ, କିନ୍ତୁ ଦେଖନ୍ତୁ ଧୀରେ ଧୀରେ ଆମେ ସବୁ ଜିନିଷ ଶିଖିଲେ ଆରାମରେ ଶିଖିପାରିବା। ତ ଯେଉଁ ଭଉଣୀମାନେ ଭାବୁଛନ୍ତି କି ବଢ଼ି ଦେବାଟା ବହୁତ କଷ୍ଟ କାମ, ଏଇଟା କେବଳ ବୟସ୍କ ବ୍ୟକ୍ତିମାନେ କରିପାରନ୍ତି, ଆମେ କରିପାରିବାନି, ସେମିତି କିଛି ବି ନାହିଁ। ତ ଆମେ ସମସ୍ତେ ଚାହିଁଲେ ଏ କାମଟି କରିପାରିବା। ତ କଥା ହେଲା କି ସବୁ ଜିନିଷ ସହଜ। ଏଇଠି ଦେଖନ୍ତୁ, ମୋ ହାତରେ ଆପଣଙ୍କୁ ପୁରା ପାଖରୁ ନେଇ ଦେଖେଇଲି ମୁଁ କେମିତି ଦେଉଛି। ଦେଖନ୍ତୁ, ତ ଦୁଇଟା ପ୍ରୋସିଜିଓରରେ ଦିଆ ହୁଏ। ମୁଁ ଏଇଠି ଆପଣଙ୍କୁ ଯେଉଁ ପ୍ରୋସିଜିଓରଟା ଦେଖାଉଛି, ଏଇଟା ବହୁତ ସହଜ। ଏଥିରେ ମୁଁ କ'ଣ ଯେକୌଣସି ଲୋକ ବି ଏଥିରେ ବଢ଼ି ଦେଇପାରିବେ। ତ ଆପଣଙ୍କୁ ମୁଁ ସେଇଥିପାଇଁ ପାଖରୁ ଦେଖେଇଛି। ଆଶା କରୁଛି କି ଏମିତି ବଢ଼ି ଦେବା ଆପଣ ଥରେ ଦେଖିଲା ପରେ ଆପଣଙ୍କୁ ସେକେଣ୍ଡ ଟାଇମ୍ ଆଉ ଲାଗିବନି କି ନାଇଁ ଆମେ ବଢ଼ି ଦେଇପାରିବାନି। ଆମେ ସବୁକିଛି ପାରିବା। ଆମେ ଗୃହିଣୀ, ତ ଆମ ପାଖରେ ସବୁକିଛି ସମ୍ଭବପର। ଭାବି ଦେଖନ୍ତୁ, ତ ଦୁନିଆର ଏମିତି କିଛି ବି କାମ ନାହିଁ ଯେଉଁ କାମକୁ ଆମେ କରିପାରିବାନି, କାରଣ ଆମେ ସବୁଠୁ ବଡ଼ କାମ କରୁଛେ। ରୋଷେଇ ହେଉଛି ସବୁଠୁ ବଡ଼ କାମ। ତ ଯଦି ଆମେ ସେଇଟାକୁ କରିପାରୁଛେ, ଦେଖନ୍ତୁ ଆମେ ଯାହା ବି କରୁଛେ ସବୁ କ'ଣ ପାଇଁ କରୁଛେ? ଆମେ ଭଲ ଖାଇବା, ଭଲ ପିନ୍ଧିବା, ଭଲରେ ରହିବା। ତେଣୁ ଖାଇବାର ଦାୟିତ୍ୱ ଯିଏ ନେଇପାରୁଛନ୍ତି ତ ସିଏ ଗୃହିଣୀ। ତ କଥା ହେଲା କି ଯେଉଁ ଗୃହିଣୀ ସମସ୍ତଙ୍କ ପେଟକୁ ଏତେ ଭଲ ଭାବରେ ଖାଦ୍ୟ ଦେଇ ଖୁସି କରିପାରୁଛନ୍ତି, ତ ତାଙ୍କ ପାଇଁ କୌଣସି ବି କାମ ଅସମ୍ଭବ ନୁହେଁ। ତେଣୁ ଯେଉଁ ଭଉଣୀମାନେ ମୋର ଭାବୁଛନ୍ତି କି ନାହିଁ ଆମେ ବଢ଼ି ଦେବାଟା ବହୁତ କଷ୍ଟ, ଆମେ ଦେଇପାରିବାନି, ଆମ ଶାଶୁ କେବଳ ଦେଇପାରିବେ କି ଆମ ମାଆ କେବଳ ଦେଇପାରିବେ କିମ୍ବା ବୟସ୍କ ବ୍ୟକ୍ତିମାନେ ଦେଇପାରିବେ, ଆମକୁ ଏଇଟା କରିବା ବହୁତ କଷ୍ଟ ହେବ, କେମିତି କରାଯିବ ଜଣା ନାହିଁ, ତ କେବେ ବି ସେମିତି ଭାବନ୍ତୁନି। ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ତ ଆପଣ ସିଓର ହେଇଯିବେ କି ହଁ ଆମେ ବି ସବୁକିଛି ପାରିବା। କାରଣ ମୁଁ ବି ଫାଷ୍ଟ ଏଇ ଜିନିଷ ଶିଖିନଥିଲି, ତ ଧୀରେ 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 ମୁଁ ବି କଲା ପରେ ଏଇଟା ଶିଖିଗଲି। ତ ଆଇଡ଼ିଆ ଥିଲେ ନା ଆମେ ସବୁକିଛି ଜିନିଷ କରିପାରିବା। ପ୍ରଥମ କଥା ହେଲା ଆମର ଇଚ୍ଛା ଶକ୍ତି ଥିବା ଦରକାର, ଆଉ ସେକେଣ୍ଡରେ ହେଲା କି ଆମକୁ ଟିକେ ସାହସ ଦରକାର। ବାସ୍ ଆମେ ଥରେ ଷ୍ଟାର୍ଟ କଲେ ଆରାମରେ କରିଦେଇପାରିବା। ଥରେ ଭୁଲ ହେବ କିନ୍ତୁ ସେକେଣ୍ଡ ଟାଇମ୍କୁ ତ ନିଶ୍ଚିତ ଠିକ୍ ହେବ ନା। ଏବେ ଦେଖନ୍ତୁ, ଏଇ ଥାଳିରେ ମୁଁ ସବୁତକ ବଡ଼ି ଦେଇଦେଇଛି। ତ ଏଇଟାକୁ ମୁଁ ଏବେ ଖରାରେ ଦେଖେଇଦେବି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି 2 ଦିନ ଛାଡ଼ିକି ଆଉ ଥରେ ବଡ଼ି ତିଆରି କରିଛି, ତ ତାର ଭିଡ଼ିଓ ମଧ୍ୟ ଆପଣଙ୍କୁ ମୁଁ ପୁଣି ଥରେ ସେୟାର କରିଛି। ମୁଁ ଚାହିଁଥିଲେ ଏଇଟା ଆପଣଙ୍କୁ ସେୟାର କରିପାରିନଥାନ୍ତି, କିନ୍ତୁ ମୁଁ ଜାଣିଶୁଣି ଏଇଟା ଆପଣଙ୍କ ସହିତ ସେୟାର କରିଛି। କାହିଁକି ମୁଁ ସେଇଟା ଆପଣଙ୍କୁ ଆଗକୁ କହୁଛି। ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଯେଉଁଥିରେ ମୁଁ ପିଠଉ ଲଗାଉଛି, ଏଇଟା ହେଉଛି ଗୋଟେ ଡିଶ୍ର କଭର୍। ଏଇଟା ଗୋଟେ ବହୁତ ବଡ଼ ଡିଶ୍, ଯେଉଁଥିରେ ପାଖାପାଖି 100 ଲୋକଙ୍କର ରୋଷେଇ ହେବ। ତ ସେଇ ଡିଶ୍ର କଭର୍ ଏଇଟା। ତ ମୁଁ ସେଇ ଡିଶ୍ କଭର୍ ମାଧ୍ୟମରେ ଏଇଟା କରୁଛି। ତାମାନେ ଭାବନ୍ତୁ ଆପଣ କେତେ ଗୁଡ଼ିଏ ବଡ଼ି ମୁଁ ଏଥିରେ କରିଥିବି। ମୁଁ ପାଖାପାଖି ଏମିତିକା 2ଟା 3ଟା ଡିଶ୍ ନେଇଛି କରିବା ପାଇଁକି। ଆପଣ ଦେଖନ୍ତୁ, ଏଇଟାକୁ ମୁଁ କ'ଣ କରିଛି ନା ଭଲ ଭାବରେ ଏଥିରେ କେମିତି ପିଠଉ ଦେଇଦେଇଛି। ଏଇ ଯେଉଁ ରେଡ଼୍ ରେଡ଼୍ ଜାଗାଟା ଆପଣ ଦେଖୁଛନ୍ତି ନା, ଏଇଠି ଗୋଟେ କଲର୍ରେ ଲେଖା ହେଇଥିଲା କି କାଳେ ଡିଶ୍ଟା ହଜିଯିବ, ତ ସେଇଥିପାଇଁ ଡିଶ୍ କଭର୍ରେ ଆମେ ସମସ୍ତେ ଲେଖିଦେଇଥାଉ। ତ ସେଇଟା ଲେଖା ହେଇଥିଲା, ବାସ୍ ସେଇଟା ଆମର କିଛି ପ୍ରୋବ୍ଲେମ୍ କରିବନି। ମୁଁ ତା ଉପରେ ଟିକେ ଅଧିକା କୋଟିଂ ଦେଇଦେଉଛି ପିଠଉର, ତ ସେଇଟା କେବେ ବି ଉଠିକି ଆମ ବଡ଼ିରେ ଲାଗିବନି। ଆପଣ ଦେଖୁଛନ୍ତି କେମିତି ଭାବରେ ମୁଁ ଏଇଠି ବ୍ରସ୍ ସାହାଯ୍ୟରେ ଲଗାଉଛି। ତ ଆପଣଙ୍କ ପାଖରେ ଯଦି ଏମିତି ବ୍ରସ୍ ନଥିବ ତ ଆପଣ ହାତରେ ଲଗାଇ ପାରିବେ, କିମ୍ବା ଆପଣ ଚାହିଁଲେ କୌଣସି ଗୋଟେ କପଡ଼ା, ଯେମିତି ଆମେ ଘରେ ଝୋଟି ଦେଉ ତ କପଡ଼ା ସାହାଯ୍ୟରେ, ତ ସେମିତି ଚାହିଁଲେ ବି ଆପଣ ଗୋଟେ କପଡ଼ାକୁ ବୁଡ଼େଇକି ଦେଇପାରିବେ। ଏଇଠି ଦେଖନ୍ତୁ ମୁଁ କେତେ ସାରା ବିରି ବାଟି ନେଇଛି। ମୁଁ ଅଳ୍ପ କିଛି ବିରିକୁ ଆପଣଙ୍କୁ ଏବେ ଫେଣେଇକି ଦେଖେଇବି। ଏଇଠି ମୁଁ ଆଠୁ ଅଧିକ ବିରି ନେଇଛି, କିନ୍ତୁ ମୁଁ ଏଇଠି କଡ଼େଇରେ ଅଳ୍ପ କିଛି ବିରି ଆପଣଙ୍କୁ ଦେଖେଇବା ପାଇଁ ଆଣିଛି। ଦେଖନ୍ତୁ, ଏଇଠି ଗୋଟେ ବଡ଼ ଚାମଚ ମୁଁ ନେଇଛି, ଯେଉଁଥିରେ ଆମେ ତରକାରୀ ବାଢ଼ୁ, ଆଉ ତା'ର ବ୍ୟାକ୍ ସାଇଡ଼୍ରେ ମୁଁ ଏଇଟାକୁ ଫେଣେଇବି। କାହିଁକି ନା ଦେଖନ୍ତୁ ଏତେ ଗୁଡ଼ାକ ବଢ଼ି ହେଲାଣି, ତ ହାତ ସାହାଯ୍ୟରେ ଫେଣେଇବା କେବେ ସମ୍ଭବପର ନୁହେଁ। ଏମିତି ଗୋଟେ ଟାଣୁଆ ଜିନିଷ ହେଲେ ଆମକୁ ସେଇଟାକୁ ଫେଣେଇବା ପାଇଁ ବହୁତ ସହଜ ହେବ। ଦେଖନ୍ତୁ ମୁଁ କେମିତି ଭାବରେ ଏଇଟାକୁ ବୁଲେଇ ବୁଲେଇକି କରୁଛି। ଏଇଟା କରିବା ବହୁତ ସହଜ। ଆପଣ ଭାବୁଛନ୍ତି କି ନା ଏମିତି କଲାବେଳେ ବହୁତ କଷ୍ଟ ହେବ, କେବେ ବି ନାହିଁ। ତ ଆର ବ୍ୟାକ୍ ସାଇଡ଼୍ରେ ଆପଣ ଏମିତି ତାକୁ ଭଲ ଭାବରେ ବୁଲେଇ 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 କରି ଫେଣେଇବେ, ଯେମିତି ଫାଷ୍ଟ ଥରଟା ମୁଁ ଆପଣଙ୍କୁ ଦେଖେଇଥିଲି। ତ ପୁଣି ସେଇ ସେମ୍ ପ୍ରୋସିଜିଓରରେ ଏଇଟାକୁ ଆମେ କରିବା। ଦେଖନ୍ତୁ ମୁଁ ଏଇଟାକୁ କେମିତି ଭାବରେ ବୁଲେଇ ବୁଲେଇ କରୁଛି। ମୁଁ ସେତେବେଳେ ବି ଆପଣଙ୍କୁ କହିଥିଲି, ଆଉ ପୁଣି ଥରେ ଆପଣଙ୍କୁ କହିଦେଉଛି, ବିରିଟା ଯେତେ ଭଲ ଫେଣେଇ ହେବ ଆମର ବଡ଼ିଟା ସେତେ ବଢ଼ିଆ ହେବ। ଦେଖନ୍ତୁ ଏଇଠି ମୁଁ ପୁଣି ଥରେ ବିରିରୁ ଟିକେ ନେଇଯାଇଛି, ଆଉ ଗୋଟେ କଂସାରେ ଟିକେ ପାଣି ନେଇକି ସେଥିରେ ପକେଇକିରି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ ଏଇଟା ବି ପୁଣି ଭାସୁଛି। ତ ଏବେ ଆପଣ କନଫର୍ମ ହେଇଯାଇଥିବେ ଯେ ପ୍ରୋସିଜିଓରଟା ସବୁବେଳେ ସେମ୍। ଫାଷ୍ଟ ଥର ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି, ସେକେଣ୍ଡ ଟାଇମ୍ ବି ଦେଖନ୍ତୁ ମୁଁ ଆପଣଙ୍କୁ ପୁଣି ସେମିତି ଦେଖେଇଛି। ତେଣୁ ଏବେ ଆପଣ ସାହସ କରିବେ ବଡ଼ି ଦେବା ପାଇଁ, ଭାବୁଛି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଏଇଠି ଦେଖନ୍ତୁ ଯେଉଁ ପ୍ଲେଟ୍ଟି ମୁଁ ନେଇଥିଲି ସେଇ ପ୍ଲେଟ୍ରେ ମୁଁ ବଡ଼ି ଦେଉଛି। ତ ଆପଣମାନେ ଦେଖିପାରୁଛନ୍ତି ମୁଁ ପ୍ଲେଟ୍ଟିକୁ ପୁରା କଭର୍ କରି ବଢ଼ି ଦେବି। କେମିତି ଭାବରେ ମୁଁ ଦେଉଛି ଆପଣ ଦେଖନ୍ତୁ। ଏଇଠି ଆପଣଙ୍କୁ ମୁଁ କହୁଛି ଗୋଟେ କଥା, ମୁଁ ଫାଷ୍ଟରୁ ଆପଣଙ୍କୁ କହୁଥିଲି ଯେ କାହିଁକି ମୁଁ ସେକେଣ୍ଡ ଷ୍ଟେପ୍ଟା ଆପଣଙ୍କୁ ଦେଖେଇଲି। ତ ଲକଡାଉନ୍ ପରେ ବହୁତ ଜଣ ମୋର ଭଉଣୀ ଯେଉଁମାନେ ମୋ ସହିତ କଥା ହୁଅନ୍ତି, ମୋର ସେମାନଙ୍କ ନାଁ ମୁଁ କହିପାରିବିନି ଆପଣଙ୍କୁ, ଯେଉଁମାନେ ମୋର ସାଙ୍ଗସାଥି, ତ ଏମିତି କିଛି ଜଣଙ୍କ ସହିତ କଥା ହେଲା ପରେ ମୁଁ ଫିଲ୍ କଲି ବହୁତ ଜଣ କହିଲେ କି ଆମେ ଜବ୍ ଏବେ ଆମର ଆଉ ନାହିଁ, କିମ୍ବା କିଛି ଜଣ କହିଲେ କି ମୋର ହଜବେଣ୍ଡଙ୍କର ଜବ୍ ପଳେଇଛି, ତ ସେମାନେ ବହୁତ ୱରିଡ୍ ଥିଲେ କି ଆମେ କ'ଣ କରିବୁ, କେମିତି କରିବୁ, ଆମକୁ କିଛି ଗୋଟେ ଆଇଡ଼ିଆ ଦରକାର। ତ ଆଉ କିଛି ଜଣ ମଧ୍ୟ ମୋତେ ଏମିତି ନର୍ମାଲି କଥା ହେଲା ବେଳେ ମୁଁ ବହୁତ ଜଣଙ୍କଠୁ ଶୁଣିବାକୁ ପାଏ, ସମସ୍ତେ କହନ୍ତି କି ଆମେ କ'ଣ କରିବୁ, ଆମେ ତ ହାଉସ୍ ୱାଇଫ୍, ଆମେ ଘରେ ରହିଛୁ, ତ ପିଲାଙ୍କୁ ଛାଡ଼ି ବାହାରକୁ ଯିବା ସମ୍ଭବପର ନୁହେଁ, କିନ୍ତୁ ଆମର କରିବା ପାଇଁ କିଛି ଗୋଟେ ଇଚ୍ଛା ଅଛି, କିଛି ଗୋଟେ ବିଜନେସ୍ ହେଉ କିମ୍ବା କିଛି ବି ଗୋଟେ ଜବ୍ ହେଉ, ଆମର କରିବା ପାଇଁ ଇଚ୍ଛା ଅଛି। ତ ସେଇମାନଙ୍କ ପାଇଁ ମୁଁ ଏଇ ଟିପ୍ସଟା ଦେଉଛି। ଦେଖନ୍ତୁ କେତେ କମ୍ ସମୟ ଭିତରେ ମୁଁ ଏକା ଏକା ମୋ ଡେଲି ଲାଇଫ୍ରୁ ଟିକିଏ ଟାଇମ୍ ବାହାର କରିକି ଆପଣଙ୍କୁ ଏଇଟା କରିକି ଦେଖେଇଛି। ତ କଥା ହେଲା କି ଯଦି ଆପଣ ଟିକିଏ ସମୟ ଦେଇପାରୁଛନ୍ତି ନା, ତ ଆପଣ ବି ଏମିତି ଛୋଟ ଛୋଟ ଜିନିଷ ଆରମ୍ଭ କରି ଗୋଟେ ଭଲ ବିଜନେସ୍ଟେ ଷ୍ଟାର୍ଟ କରିପାରିବେ। ତ ଯେଉଁମାନେ କହୁଛନ୍ତି କି ଧରନ୍ତୁ ମୋ ହଜବେଣ୍ଡଙ୍କର ଜବ୍ ପଳେଇ ଯାଇଛି, ସେ ଘରେ ଅଛନ୍ତି, ଏଇଟା ତ ନିହାତି ଗୋଟେ ଦୁଃଖର କଥା, କାରଣ କୋଭିଡ଼ ଆମ ସମସ୍ତଙ୍କୁ ବହୁତ ହଇରାଣ କରିଛି, ଖାଲି ଆପଣଙ୍କୁ ନୁହେଁ, ଆମେ ସମସ୍ତେ ଏଥିରେ ହଇରାଣ ହେଇଛେ। କିନ୍ତୁ ଆମେ ଚାହିଁଲେ ଏମିତି ଛୋଟ ଛୋଟ ଜିନିଷ ଷ୍ଟାର୍ଟ କରି ପୁଣି ଥରେ ଆମେ ନିଜକୁ ପୂର୍ବ ଅବସ୍ଥାକୁ ଫେରେଇ ଆଣିପାରିବା। ଆମେ କାହିଁକି ହଇରାଣ ହେବା? ଆମ ପାଖରେ କିଛି ଆଇଡ଼ିଆ ଥିବା ଦରକାର, ଆମେ ନିଶ୍ଚିତ ଭାବରେ ଚାହିଁଲେ ତ ସେମିତି ପରିସ୍ଥିତିରୁ ମୁକୁଳି ପାରିବା। ତ ସେଇମାନଙ୍କ ପାଇଁ ମୁଁ କହୁଛି, ଦେଖନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମାର୍କେଟିଂ କରିବା ପାଇଁକି, ତ ଆପଣ ଚାହିଁଲେ ଘରେ ଆରାମରେ ଏମିତି ବଢ଼ି ଦେଇପାରିବେ, ବହୁତ କମ୍ ଖର୍ଚ୍ଚରେ ଆପଣଙ୍କର ହେଇପାରିବ। ଆଉ ଆଜିକାଲି ମାର୍କେଟରେ ଏସବୁ ଜିନିଷର ଚାହିଦା ବହୁତ ଅଧିକ ଅଛି, କାରଣ ଆପଣ ଦେଖୁଥିବେ SHG group ମାନଙ୍କରେ ଯେଉଁମାନେ ସବୁ ତିଆରି କରୁଛନ୍ତି, କେତେ ସୁନ୍ଦର ଭାବରେ ସେମାନେ ମାର୍କେଟିଂ କରୁଛନ୍ତି, କାରଣ ବହୁତ ଜଣଙ୍କ ପାଖରେ ସମୟ ନାହିଁ ଏସବୁ ଜିନିଷ ତିଆରି କରିବାକୁ, ତ ସେମାନେ ଏସବୁ ଜିନିଷ କିଣିକି ନେବା ପାଇଁ ପସନ୍ଦ କରୁଛନ୍ତି। ତେଣୁ ଯଦି ଆପଣ ଏମିତି ଜିନିଷ ତିଆରି କରି ମାର୍କେଟକୁ ଦେଇପାରୁଛନ୍ତି, ତ ମାର୍କେଟରେ ଭଲ ଭାବରେ ଏହାର ସେଲ୍ ନିଶ୍ଚିତ ହେବ, ଏଇଟା ଆପଣ ବିଶ୍ୱାସ ରଖନ୍ତୁ। ଥରେ ଆପଣ ଷ୍ଟାର୍ଟ କରି ଦେଖନ୍ତୁ, ଆପଣ 1 କେଜି ବଡ଼ି ନେଇକି, ବିରି ନେଇକି ବଡ଼ି ତିଆରି କରନ୍ତୁ, ତାକୁ ଭଲ ଭାବରେ ଶୁଖାନ୍ତୁ, ଆଉ ତାପରେ ଆପଣ ମାର୍କେଟରେ ସେଲ୍ କରନ୍ତୁ। ଯଦି ଆପଣଙ୍କ ଜିନିଷର କ୍ୱାଲିଟି ଭଲ ଥିବ, ତ ନିଶ୍ଚିତ ଭାବରେ ଆପଣଙ୍କର ଜିନିଷ ବହୁତ ସେଲ୍ ହେବ ଆଉ ଆପଣ ବହୁତ ବେନିଫିଟ୍ ପାଇବେ। ଭାବୁଛି କେହି ମୋ କଥାକୁ ଖରାପ ଭାବିବେନି। ମୁଁ ଗୋଟେ ଛୋଟିଆ ସଜେସନ୍ ସମସ୍ତଙ୍କୁ ଦେଇଛି, ଭାବୁଛି ଏଇ ସଜେସନ୍ଟି ଆପଣମାନଙ୍କର ନିଶ୍ଚିତ ଭାବରେ କାମରେ ଆସିବ। ଏଇଠି ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ବଢ଼ି ଦେଇଦେଇଛି। ଏହାର ଚାରିପଟେ ମଧ୍ୟ ମୁଁ ବଡ଼ିକୁ ଦେଇଦେବି। ଆଉ ବଡ଼ି ଦେଇସାରିଲା ପରେ ଆପଣ ଆକୁ ପାଖାପାଖି 2-3 ଦିନ ଖରା ଦେବେ। ଖରା ଖାଇଗଲା ପରେ ବଡ଼ିଟା ଅଟୋମେଟିକ୍ ଛାଡ଼ିଯିବ, ଆପଣଙ୍କୁ ତାକୁ ଛଡ଼େଇବା ପାଇଁ ପଡ଼ିବନି। ଆପଣ ହାତରେ ତାକୁ ଜବରଦସ୍ତି ଛଡ଼େଇବେନି, ନହେଲେ ତଳ ଲେୟାରଟା ଏଇ ପ୍ଲେଟ୍ରେ ହିଁ ଲାଗିକି ରହିଯିବ, ତ ବଡ଼ିଟା ଆଉ ଭଲ ହେବନି। ତେଣୁ ଆପଣ 2-3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ, ତ ତାକୁ ଛାଡ଼ିବା ପାଇଁ ଟିକେ ସମୟ ଦେବେ, ଆଉ ତାପରେ ସେଇଟା ଛାଁ ଛାଁ ଛାଡ଼ିଯିବ। ଆପଣ ଯେତେବେଳେ ସେଇଟା ଖରାରୁ ନେଇ ଆସିବେ, ତ ଦେଖିବେ ସେଇଟା ଛାଁ ଛାଁ ବଡ଼ିଟା ଆପଣଙ୍କର ଛାଡ଼ିଯାଉଛି। କିନ୍ତୁ ଆପଣ 2-3 ଦିନ ଖରା ଦେବାକୁ ଆପଣଙ୍କୁ ପଡ଼ିବ, ଭଲ ଭାବରେ ଟାଣ ଖରା ଏଟାକୁ ଦେବେ, ଖରା ଦେବା ବନ୍ଦ କରିବେନି। ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ଦିନ ଖରାରେ ଦେଇକି ଆପଣଙ୍କୁ ଭିଡ଼ିଓଟି ମଧ୍ୟ ଦେଖାଇ ଦେଇଛି। ଏବେ ଦେଖନ୍ତୁ, 3 ଦିନ ପରେ ମୋର ବଡ଼ି ଗୁଡ଼ିକ ଭଲ ଭାବରେ ଛାଡ଼ି ଯାଇଛି। ତ ମୁଁ ଆକୁ ଛଡ଼େଇକି ଆପଣଙ୍କୁ ଦେଖେଇ ନେଇଛି, କିନ୍ତୁ ମୁଁ ଆକୁ ପୁଣି ଥରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଭଲ ଭାବରେ ଖରା ଦେବି, କାହିଁକିନା ଆମେ ଯେତେ ଅଧିକ ଖରା ଦେବା, ବଡ଼ିଟା ଆମର ସେତେ ଅଧିକ ଦିନ ପର୍ଯ୍ୟନ୍ତ ରହିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ। ଯଦି କାହାର କାମରେ ଆସିବ ବୋଲି ଆପଣ ଭାବୁଛନ୍ତି, ତେବେ ଭିଡ଼ିଓଟିକୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।